ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଜିଲ୍ଲା ସଦର ମହକୁମା ପୁରୀ ସଦର ମହକୁମାକୁ ଯିବାକୁ ହେଲେ ପ୍ରାୟ 5 କିଲୋମିଟର ଗଭୀର ନୀଳ ଜଳରାଶି ଚିଲିକା ଅତିକ୍ରମ କରିବାକୁ ପଡ଼ିବ। ଯାତ୍ରୀମାନେ ଜହ୍ନିକୁଦାଠାରୁ ସାତପଡ଼ା ଯିବାକୁ ହେଲେ ଡଙ୍ଗା କିମ୍ବା ଭସା ପୋଲ ମାଧ୍ୟମରେ ଜଳରାଶି ପାର ହୋଇଥାନ୍ତି। ଜନସାଧାରଣ ବହୁବାର ଅନୁରୋଧ କ୍ରମେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଆଉ ଏକ ଭସା ପୋଲ ପରିବହନର ବ୍ୟବସ୍ଥା କରିଥିଲେ ମଧ୍ୟ ତାହା 15 ଦିନ ଚାଲିବା ପରେ ବର୍ତ୍ତମାନ ଅଚଳ ଅବସ୍ଥାରେ ପଡ଼ି ରହିଛି। ଏପରି ସ୍ଥଳେ ଯାତ୍ରୀ ପରିବହନକାରୀ ଡଙ୍ଗା ବିପଦ ସଂକୁଳରେ 20ରୁ 25 ଜଣ ପରିବର୍ତ୍ତେ 35ରୁ 40 ଜଣ ଓ ମୋଟର ସାଇକେଲ 10ରୁ 12ଟି ପରିବର୍ତ୍ତେ 20ରୁ 22ଟି ପରିବହନ କରିବା ଯୋଗୁଁ ବିପଦ ସମ୍ଭାବନା ଅଛି। ଏପରିକି ମହାମାରୀ କରୋନା ସଂକ୍ରମଣ ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା ବେଳେ ଯାତ୍ରୀମାନେ ବିନା ମାସ୍କ ଓ ସାମାଜିକ ଦୂରତାକୁ ଫୁ କରିଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଡଙ୍ଗା ଚାଳକଙ୍କୁ ପଚାରିବାରୁ ସେ କିଛି ଉତ୍ତର ଦେଇନଥିଲେ। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହୋଇଛି ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ନିର୍ମିତ ହେବାକୁ ଥିବା ଭାରତମାଳା ଯୋଜନାରେ ଗୋପାଳପୁର ଠାରୁ ଦୀଘା ପାର୍କ ରାସ୍ତା ନିର୍ମାଣ କରାଗଲେ ଗଞ୍ଜାମ ଜିଲ୍ଲା ଓ କୃଷ୍ଣପ୍ରସାଦ ବ୍ଲକ ବାସୀଙ୍କ ଯାତାୟାତର ସୁବିଧା ହୋଇପାରନ୍ତା। କୃଷ୍ଣପ୍ରସାଦରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।